ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ପୁରା ଫୁଟୁଛି। ଆଉ ସାରା ବଡ଼ି ତ ସାଙ୍ଗକୁ କହିଥିଲି, ସେ ତାର ବନେଇକି ଦେଇଥିଲେ। ଆଉ ଦେଖନ୍ତୁ, ଗାଁରୁ ଆସିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଟମାଟର, ପିଆଜ, କଞ୍ଚା ଲଙ୍କା, ଜିରା ଗୁଣ୍ଡ ଦେଇକି ଗୋଟେ ଚଟୁଣି ହବ ଆଉ ବଡ଼ି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମର୍ଣ୍ଣିଂରେ ଦେଖନ୍ତୁ, ଝିଅକୁ ସଜାଣି ଚାଲିଛି। ଆଉ ଦେଖନ୍ତୁ, କେତେ କ୍ୟୁଟ୍ ଲାଗୁଛି ଝିଅ। ତ ଶାଢ଼ୀ ପିନ୍ଧି ତ କ'ଣ ପାଇଁ ଆପଣ ଭାବୁଥିବେ କ'ଣ ପାଇଁ ଶାଢ଼ୀ ପିନ୍ଧିଛି? ତ ଆଜି ସ୍କୁଲ ଅଛି ଫେୟାରୱେଲ୍, ତ ପିଲାମାନେ ସବୁ ଶାଢ଼ୀ ପିନ୍ଧିକି ଆସିଥିବେ ଆଉ ଝିଅ ବି ପିନ୍ଧିକି ଯାଉଛନ୍ତି। ଆଉ କହିଲେ, ମମି, ଚୁଟିଟା ଟିକେ ମତଲବ ଏସେ ମତଲବ ପ୍ରେସିଂ କରିଦିଅ, ନହେଲେ କର୍ଲ କରିଦିଅ। ତ ଆମେ କର୍ଲ କଲେ ତ ବହୁତ ସୁନ୍ଦର ବି ଲାଗୁଥିଲା। ତ କାହିଁକିନା ସ୍ପ୍ରେ ଦେଇ କରିଥାନ୍ତା ନା, ତ ସେଟିଂ ଥାନ୍ତା। ଖାଲି ନର୍ମାଲ୍ କର୍ଲ କଲେ ଆଉ ମତଲବ ଖାଲି ଚୁଟିର ନା କର୍ଲ ବି ଧରେ ନା, ଫିର୍ ବି ହାଲକା ହାଲକା ଧରୁଛି, ବହୁତ ବଢ଼ିଆ ଲାଗୁଥିଲା। ଲେନ୍ଥ ଅଛି ନା ଚୁଟିର, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗୁଛି।
ଦରକାର ଥିଲା।
मेरे बाल सीधे है ना, इसलिए।
ଭଲ ଲାଗୁଛି। ଏ ଦେଖ, ଖାଲି ହାଲକା ହାଲକା। ଆଉ ଏ ଚୁଲ ଧରୁନି କର୍ଲଟା, ୟାକୁ ମାନେ ସ୍ପ୍ରେ ଆଣୁତ ହବ ତାହେଲେ ଯାଇକି।
स्ट्रेट बाल है उसमें।
ଗୋଟେ ଗୋଟେ ହେଇଯିବ।
बुढ़ी हो गई अरे, हमार ଝିଅ बुढ़ी हो गई।
हाँ, तो इसका एक बाल पक गया तो बुढ़ी बोलोगे? हाँ।
हमारी ଝିଅ
सारे सारे पक जाए, पूरा वाइट हो जाए, मतलब।
ତ ଏଇ ନେକଲେସଟା ମୁଁ ଆଣିଥିନି ଇଏରୁ କି ମହଲରୁ ଆଣିଥିନି। ତ ଦେଖନ୍ତୁ ସାଙ୍ଗ, ଆଜି ଝିଅ ପିନ୍ଧିବ, ପିନ୍ଧା ହେଇନାହିଁ, ସେ ପିନ୍ଧିବ ପାତଳ ପାତଳ।
ସେଠି ଗଲେ କାଢି ପକେଇବୁ।
ସବୁ ଡିବା ନେଇଯିବୁ, ଡିବା ରଖିନୁ ଭାଙ୍ଗିଯିବ।
इसी में ले जाऊंगा।
ଇୟରିଂ ଦେଖା, କେତେ ସୁନ୍ଦର ହେଇଛି।
ये
ସୁନ୍ଦର।
मैं तो सोचता था वो पहनता।
हाँ, स्क्रू है इसके अंदर।
ये ପେନ୍, ହଁ, ସେଟା ଏକ୍ସଟ୍ରା ରହିବ ରୁହ। ତ ସାଙ୍ଗମାନେ ଦେଖନ୍ତୁ, ସାର୍ ଆଣି ଦେଇଥିଲେ। କେରକମ ଲାଗିବ?
पापा, ये रख दो।
ପକେଇକି ଦେଖୁଛି।
ये अंदर रख दो।
ତାରି ଭିତରେ ଫଜିଯିବ। ତ ଦେଖନ୍ତୁ ସାଙ୍ଗମାନେ, ଝିଅ ତ ରେଡ଼ି। ମଝିରେ ମଝିରେ ତ କର୍ଲ ହେଇନାହିଁ।
वो नहीं होगा, मेरा बाल ही सीधा है इसलिए।
ହଁ।
होगा ही नहीं।
ସେମାନେ ସ୍ପ୍ରେ ଆଣିତେ ନେଇଥାନ୍ତା ହେଲା।
खाली पीली में का गेट उठाने है नहीं।
ଚାଲ।
जाओ ना, बैठे क्यों हो?
ସେ ବାରିକି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଏଠି ନାହିଁ ଲଉଟି ବନେଇନି, ବଢ଼ିଆ ଲାଗୁଛି କିନ୍ତୁ ନେକଲେସ୍। ଆଉ ଇଏ ପାପା କହୁଛି ହଁ, ବଢ଼ିଆ ଲାଗୁଛି ସତ। ଯା ଯା, ରେଡ଼ି ହୋ ଫଟାଫଟ। ସାଙ୍ଗମାନେ, ଝିଅ ତ ବାହାରିକି ରେଡ଼ି। ତ ଇଏ ବ୍ୟାଗ୍ରେ ଭରି ଦେଇଛୁ, କିସ କଲୁ? ଟି ସାର୍ଟ ଯାଇନ ଲେଖା ହବ ସବୁ ଆଜି, ସବୁ ଯିଏ ଯାକୁ ଲେଖିବେ ସବୁ ନା।
जी जाओ। ये सब क्या लिखेंगे?
लास्ट में क्या लिखते हैं? सब नाम लिखते हैं।
मैं तो नाम लिख दूंगा, मुझे तो और कुछ पता नहीं है। रुको, 8:30 तक जाएंगे।
हाँ, तो फाइनली रेडी ଝିଅ पूरा।
स्कूटी में वहां तक जाने में कितना टाइम लगता है?
10 मिनट लगता है।
कहाँ?
तो
कहाँ? 10 से 15 मिनट।
तो रुको ना थोड़ा, पानी देना, प्यास लग रही, गला सूख गया।
पानी तो
नहीं।
नहीं।
इतना उठाएगा कौन?
छोटे वाला बोतल ले ले।
ସମସ୍ତେ ରେଡ଼ି, ଚାଲିଲେ ସବୁ ସ୍କୁଲ।
हाँ।
ତାର ଚାଲିଲେ ସେ ପୁରା ପ୍ୟାକ୍ ହେଇକି ପୁରା ଥଣ୍ଡା ଥଣ୍ଡାରେ ବି ଚାଲିଛି।
घर से निकलना।
ବାଜିଲାଣି 8:30।
ତ ଫାଇନାଲି ସାଙ୍ଗମାନେ, ଆପଣ ଭାବୁଥିବେ ମୁଁ କୁଆଡ଼େ ଚାଲିଲି। ତ ଝିଅ ଗଲେ ସ୍କୁଲ, ସାର୍ ନେଇକି ଗଲେ ଆଉ ସେଟା ମାର୍କେଟ ଚାଲିଯିବ ତାର। ମୁଁ ନେଇକି ଗଲି ପୁଅକୁ, କାହିଁ ଟ୍ୟୁସନ୍ ଛାଡ଼ିବାର ଅଛି। ତ ମୁଁ ଗାଧୋଇ ଫାଧୋଇ ପୁରା ରେଡ଼ି ଆଉ ପୁଅକୁ ନେଇକି ଗଲି ଟ୍ୟୁସନ୍। ତ ଚାଲନ୍ତୁ, କେମିତି କ'ଣ ରାସ୍ତାର, କେମିତି ରାସ୍ତା।
କେତେ ଧୁନ୍ଦଲା କେତେ ନା ଏବେ ଧୂଆଁ।
ଫାଇନାଲି ସାଙ୍ଗମାନେ, ଚାଲିଲି, ପୁଅକୁ ଛାଡ଼ିକି ଆସିଲି ଘରକୁ। ତ ରାସ୍ତା ଦେଖନ୍ତୁ, ଆସିଲା ଟାଇମ୍ରେ କି ଫୁଲ ନେଲି ଆଉ ପୂଜା ଏକା କରିବି। ଏଠୁ ଫୁଲ ସାର୍ ବି ନେଇଥିଲେ, ସରିଥିଲା, ଫୁଲ ନେଇକି ଗଲି। 10 ଟଙ୍କାର ଡେଲି ଫୁଲ ଯାଏ। ତାପରେ ଏଠି ଫ୍ରୁଟ୍ କିଛି କିଣିବାର ଥିଲା। ଏଠି ଦେଖିଲେ ତରଭୁଜ ନୂଆ ନୂଆ ଆସିଛି, ତ ତରଭୁଜ କିଣିଲି। ଆଉ ଏଠି କେତେ ସାରା ଫ୍ରୁଟ୍ ଦେଖନ୍ତୁ। ଆଉ ଏଠୁ ଆମ ଡେଲି ଫ୍ରୁଟ୍ ଏକା ଯାଏ, ଫ୍ରୁଟ୍ ଆଉ ନହେଲେ ମାର୍କେଟରୁ ଆସେ। ତ ଏଠି ତରଭୁଜ ଦେଖିକି ମୋର ବହୁତ ମନ ହେଲା, ମୁଁ ଆଜି ଗୋଟେ ତରଭୁଜ ନେଇକି ଯାଏ।
କାହିଁକିନା ଗରମ ଟାଇମ୍ରେ ଆସେ ନା। ତ ଏବେ ଦେଖିଲେ ନୂଆ ନୂଆ ଆସିଛି, 30 ଟଙ୍କା କିଲୋ ଦେଉଥିଲା, ତ ମୁଁ ବି ଆଣିଲି, 2 କିଲୋ ଥିଲା। ଆଉ ଦେଖନ୍ତୁ, ବହୁତ ତାଜା ତାଜା ପୁରା, ମତଲବ ଫଳ, ସବଜି ସବୁ କିଛି। ଯେତେବେଳେ ମୋ ପୁଅକୁ ଛାଡ଼ିତେ ଯାଏ, ସେତେବେଳେ ଯାହା ବି କିଛି ମାର୍କେଟିଂ କରିବାର ଥିବ, ମୁଁ ସେମିତି ମାର୍କେଟିଂ କରିକି ମୋ ରାସ୍ତାର ଧୀରେ ଧୀରେ ନେଇ ନେଇ ଘରକୁ ଚାଲେ, କାହିଁକି ନା ଫିର୍ ପୁଣି ଆସିଥିବ ଘରକୁ ଯାଇକି। ତ ସେଇପାଇଁ ସବୁ ସବଜି ଫବଜି ମୋର ଯାହା ଦରକାର ମୁଁ ନେଇକି, ଫଳ ଫଳ ମୁଁ ନେଇକି ଘରକୁ ଯାଏ।
ये ना, ये वाला उखाड़ दो, एक वो वाला, एक ये वाला। ये होते नहीं, पूरा खराब हो गया। ये जो वो वाले पत्ते हैं ना, केले के पत्ते हैं जैसा। आंटी नमस्ते। वाला निकालता हूँ, ये होता ही नहीं, पता नहीं बढ़ता भी नहीं है। ଆମ ଗଛ ଲାଗୁଛି, ଫୁଲ ଗଛ ନା ଏରକମ। ସାଙ୍ଗମାନେ ଦେଖନ୍ତୁ, ଗଛ ଲାଗିଲା ଆମର ଘର। ये 12 महीने चलेगा भैया?
12 महीने के आएंगे।
ये होते क्यों नहीं है भैया? कैसे सूख जा रहे हैं? और ये तुलसी, हाँ, इसी में लगा दो। एक रहने दो, मैं लगा दूंगी छत पे लेके। पूरा मिट्टी मिट्टी। ଲଗା ଫୁଲ ଆଉ ତରଭୁଜ, ଅଣ୍ଡା ରଖିଦେଇଛି, ଏତକ ଲେଖି ରଖିଦେବା। ରାସ୍ତା ରଖି ଆସ୍ତେ ଆସ୍ତେ ଫୁଲ ଆଉ ତରଭୁଜ, ଅଣ୍ଡା, ତ ବହୁତ କିଛି ଆସିଗଲା। ଅଣ୍ଡା ଆଣିକି ରଖିଦେଇଛି ଆଉ ତରଭୁଜ ଫୁଲ। ଆରେ ପୂଜା ହବ, ଏବେ ପୂଜା କରିବି। ତାଙ୍କର ଏଠି ପଧା ବାଲା ଗଛ ଲଗାଉଛନ୍। ବାହାର ପଟରେ ଦେଖନ୍ତୁ କେତେ ଗ୍ରୀନ୍ ଗ୍ରୀନ୍, ପୁରା ପୁରା ବଢ଼ିଆ ଲାଗୁଛି। ଗଛକୁ ବହୁତ ଗଛ ବହୁତ ବଢ଼ିଆ ଲାଗେ। ଛାତରେ ଦେଖିଥିବେ କେତେ ସାରା ଗଛ। ଆଉ ତୁଳସୀ ଗଛ ନାହିଁ ନା, ଗୋଟେ ଗୋଟେ ଅଛି, ଆଉ ସେଇ ପାଇଁ ଗଛ ଲଗେଇନି। ଆଉ ଗଛ ଶୀତ ପାଇଁ ସବୁ ଗଛ ତ ଭାଇନା ସବୁ ଲଗେଇଦେଲେ। ଏଠି ଗଛ ଏକା ସବୁ ରେଟ୍। उसमें लगा दो, मैं एक ऊपर जाऊंगी ना, मैं लगा लूँ। ପୂଜା ବି ସରିଗଲା, ଦେଖିପାରୁଥିବେ ପୁରା ମନ୍ଦିର ପୂଜା ସରିଗଲା। ଆଉ ଏଥରକ କାମ ବହୁତ ସାରା ପଡ଼ୁଛି, କିଚେନ୍ ସବୁ ଫେଲିକି ପଡ଼ୁଛି। ଖାଲି ପିଲାକୁ ଛାଡ଼ିକି ଆସିଲେ ଯେତେବେଳେ ଆସିକି ତାର ଘର ମାନେ ପୋଧ ବାଲା ଆସିଲା, ଗଛ ଗା ଲଗେଇନି, ପୂଜା ସାରିଲି ଆଗେ, ତାପରେ ଲୁଗା ଗା ପୋଛି ଆସିଲି, ତାପରେ ଘର ଦ୍ୱାର ପୋଛା ବି ଲାଗିନି, ଖାଲି ଝାଡ଼ୁ ମାରିକି ଆଉ ଝିଅକୁ ରେଡ଼ି କରି ପଠେଇଥିଲି। ତାପରେ ପୁଅକୁ ଛାଡ଼ିକି ଆସିଲେ ତ ବାଜିଲାଣି 11:30। ତ ରୋଷେଇବାସ ବି ଅଛି, ଅଣ୍ଡା ଫଣ୍ଡା ନେଇକି ଆସିଛି। ଆଉ ଛାତକୁ ଯିବି, ଆଉ ଗଛ ଲଗେଇବି, ଗୋଟେ ତୁଳସୀ ଗଛ ଅଛି ପୁରା ଲଗେଇବି। ତ ଚଳନ୍ତୁ ତରଭୁଜ ଖାଇଦେବା, ଏଦିନ ଅଦିନିଆ ମିଳିଛି, ମିଠା ବହୁତ। ଫିର୍ ପୁଅକୁ ଆଣତେ ଯିବି, ସାର୍ ନେଇକି ଆସିବ, ଯିବି ଠିକ୍ ଠିକଣା ନାହିଁ। ଟାଇମ୍ 12:30କୁ ଟାଇମ୍ ଦେଇଛି। ଦେଖ, କାମ ଫାମ ସାରି ଫିର୍ ସେ ଟାଇମ୍ ସେୟାର କରୁଛି, କାହିଁକିନା ବହୁତ ସାରା କାମ ଅଛି। ଏମିତି ଚାଲିଛି। ତରଭୁଜ ଖାଇକି ପେଟଟା ଥଣ୍ଡା କରି ତାପରେ କାମ ଷ୍ଟାର୍ଟ କରିବି। ସାଙ୍ଗମାନେ ଆସିଗଲେ, ରୋଷେଇ କରୁଛି। ଆଉ ଦେଖନ୍ତୁ ଗୋଟେ ଜିନିଷ କ'ଣ କରିଥିଲି, ଦେଖନ୍ତୁ କେତେ ସାରା ବଡ଼ି। ତ ସାଙ୍ଗକୁ କହିଥିଲି, ସେ ତାର ବନେଇକି ଦେଇଥିଲେ। ଆଉ ଦେଖନ୍ତୁ, ଗାଁରୁ ଆସିଛି, ବହୁତ ବଢ଼ିଆ, ପୁରା ପୁରା ମାନେ ଏତେ କ୍ରଞ୍ଚି। କେତେ ସାରା ବଡ଼ି ଦେଖନ୍ତୁ। ଏମିତି ଖାଲି ମଞ୍ଜି ଦିଆ ବଡ଼ି, ମଞ୍ଜି ଯେ ପାଣି କଖାରୁ ମଞ୍ଜି ବଡ଼ି ଏଠି ରଖିଛି, ଏବେ ମତଲବ ଭଜା ଯିବ। ଆଉ ଦେଖନ୍ତୁ କେତେ ସାରା ଖାଲି ବଡ଼ି, ଦେଖନ୍ତୁ ଡବାର ଡବା। ଏଠି ବସି ଟମାଟୋ ହେବ, ଟମାଟୋ ପୋଡ଼ା ହେବ, ମାନେ ଚଟଣି ହେବ। ଭାତ ବସିଲାଣି, ଅଣ୍ଡା ଆଣିକି ଅଣ୍ଡା ସିଝେଇକି ରଖିଛି, ଝୋଳ ହେବ। ବଡ଼ି ଦେଖନ୍ତୁ, ଆଉ ଢାଳିଲି, ପଲିଥିନ୍ ଥିଲା, ପଚିଯିବ ନା, କେତେ 10 ଦିନ ବର୍ଷ ନା ରହିବ ନା, ବର୍ଷ ଯାକ ରହିବ। କେତେ ସାରା ବଡ଼ି। ଆଉ ଟିକେ ମାନେ ଆଜି ଟିକେ ବାଇଗଣ ତ ନା, ଖାଲି ଟମାଟୋ ଦଳା ହେବ, ତ ସେଠି ବଡ଼ି ଚାଲିଛି। ଆଉ ଅଣ୍ଡା ଝୋଳ ପାଖାପାଖି ନା, କାଲି ତାର ବୁମା ଘାଣ୍ଟା ଅଛି, ମାନେ ସବଜି ଦେଇକି ଆଉ ମୋର ଦେଖନ୍ତୁ 2 କପ୍ ପାଣି। ପାଣି ଦୁଇଥର ପିଇ ସାରିଲେଣି। ଆଗ ଦେଖନ୍ତୁ କେତେ ଥର କେତେ ପାଣି ପିଇଯିବ, କଲର୍ ହେଇଯିବ। ଦେଖନ୍ତୁ, ଆପଣମାନେ ପିଅନ୍ତୁ, ପୁରା ସ୍କିନ୍ ଗ୍ଲୋଇଂ ପୁରା ଗ୍ଲୋଇଂ କରିବ। ଦେଖନ୍ତୁ,
ଗୋଟେ ଦେଖିପାରୁଥିବେ, ଟମାଟର, ପିଆଜ, କଞ୍ଚା ଲଙ୍କା, ଜିରା ଗୁଣ୍ଡ ଦେଇକି ଗୋଟେ ଚଟଣି ହେବ। ବଡ଼ି ଭଜା, ଅଣ୍ଡା, ଆଳୁ, ଅଣ୍ଡାକୁ ଭାଜି ନେଇଛି। ଏଠି ମସଲା ବି ହେଇଗଲାନି ଆଉ ଭାତ ବି ହେଇଗଲାନି। ସ୍ପେଶାଲ ଅଣ୍ଡା ଝୋଳ ହେବ ଆଉ ମାନେ ଅଣ୍ଡା ଟିକେ କଷା କଷା ହେବ ଆଉ। ସ୍ପେଶାଲ ଆଜି ହେଉଛି ଅଣ୍ଡା ଝୋଳ, ବହୁତ ଦିନ ପରେ। ଦେଖନ୍ତୁ, କାହିଁକି ନା ମାଛ ଫାଛ ନ ରହିଲେ ମାତ୍ର ଟିକେ ଅଣ୍ଡା ଫଣ୍ଡା, ପିଲାମାନେ ବି ଅଣ୍ଡା ଖାଆନ୍ତିନି, ବାସ୍ ସେମିତି ଟିକେ ଟିକେ ଖାଇବେ। ଆଉ ମାଂସ ଅଣ୍ଡାଟା ସେତେ ପସନ୍ଦ ନୁହେଁ, ମାଛ ବି ପସନ୍ଦ ନୁହେଁ। ମାଂସଟା ନା ଟିକେ ଖାଆନ୍ତି, ଅଣ୍ଡା ବି ଖାଇବେନି, ବହୁତ ମୁସ୍କିଲ କରିଦିଅନ୍ତି। ତାପରେ ତା ସାଙ୍ଗକୁ ବଡ଼ି ଭଜା, ତାପରେ ପତ୍ର ଚଟଣି ହେବ ଆଉ ପୁରା। ତ ସାଙ୍ଗରେ ଦେଖନ୍ତୁ, ଅଣ୍ଡା ଝୋଳ ଆମର ରେଡ଼ି ହେଇଗଲାନି। ଟିକେ ଘଣ୍ଟା ସେମିତି ହେଉଛି ଗରମ। ଆଉ ଟିକେ ଦେଇଦେବା, ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଆଉ ଦେଖନ୍ତୁ, ପୁରା ଧନିଆ ପତ୍ର ଦେଇକି ପୁରା ବଢ଼ିଆ ସେ ହେଇଛି କଲର୍। ଆଉ ଟିକେ କଲର୍ ବାସ୍ ହେବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତ ବନିଗଲା ଆମର ସବଜି, ବନିକି ରେଡ଼ି। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ପୁରା ଫୁଟୁଛି ଆଉ। ତ ଫାଇନାଲି ସାଙ୍ଗମାନେ, ଆମର ଆସିଅଛି ଆଳୁଦମ, ଆଳୁଦମ କହୁଛି, ଆଳୁ ଆଉ ଅଣ୍ଡା ଝୋଳ। ଏଠୁଲେ ର ର ର। ଆଉ ସାର୍ଟା ଚଉଟୁଛନ୍ ବଡ଼ି ଆଉ ଟମାଟର, ପିଆଜ, ପୁରା ପୁରା ସବୁଠୁ ବେଷ୍ଟ ଜିନିଷ। ଭଲ ଦବ। ହଁ, ଦେ ସାର୍ ବି ଆସିଛନ୍ ଆଉ ପୁଅକୁ ଘିନିକି ଆସିଲେ। ବଢ଼ିଆ ହେଇଛି ପୁରା। ତାକୁ ଏଇଠି ଉଠେଇ ଦିଅ, ନହେଲେ ଆମ ଏଇ ପ୍ଲେଟ୍ ଦେଇଦିଅ। ପୁରା ଟେଷ୍ଟି ଟେଷ୍ଟି ଜିନିଷ। ଝାଳ ଦିଅ। ତଳାଟା ଟିକେ ଦେଖାଯାଉ। ବହୁତ ଟେଷ୍ଟି ହେଇଛି। ଅଣ୍ଡାଲେ। ପୁରା ବଡ଼ି ଚୁରାଟା ମସ୍ତ ହେଇଛି, ପୁରା କ୍ରଞ୍ଚି ହେଇଛି ନା ବଡ଼ିଟା ନା। ଫାଇନାଲି ସାଙ୍ଗମାନେ, ଇଏ ହେଉଛି ଦୁସରା ଦିନର ଭିଡ଼ିଓ ହେଉଛି, ଯେଉଁଦିନ ସରସ୍ୱତୀ ପୂଜା ଥିଲା। ତ ସେଇଦିନ ମର୍ଣ୍ଣିଂରେ ଦେଖନ୍ତୁ ପୂଜା ହେଉଛି, କାହିଁକିନା ଏଠି ସ୍କୁଲର ସେମିତି ପୂଜା ହୁଏନି, ଛୁଟି ରୁହେ। ଯଦି ସ୍କୁଲ ହୁଏ ତ ଖାଲି ଗୋଟେ ଗୋଟେ ଫୁଲ ମଗେଇ ପଠେଇବେ ଆଉ ବାସ୍ ସେଠି ଫଟୋ ରଖିଛନ୍ତି କି ମୂର୍ତ୍ତି, ବାସ୍ ଗୋଟେ ଗୋଟେ ଫୁଲ ଦେଇ ପୂଜା କରିଥାଉ। ଗାଁ ଭଳିଆ ଏଠି ସେମିତି ଗଣେଶ ପୂଜା, ସରସ୍ୱତୀ ପୂଜା କିଛି ଏଠି ସ୍କୁଲର ହୁଏନି। ତ ଟିକେ ମୁଁ ଘର ମତଲବ ପୂଜା କରିଦେଲି ଆଉ ପିଲାମାନଙ୍କ ବହି ଖାତା, ସାରଙ୍କର ବି ବହି ଖାତା ସବୁ ନେଇକି ସବୁ ରଖିକି ଆଜି ଦିନର ବୁକ୍ କପି ମାନେ ପୂଜା ହୁଏ, କାହିଁକି ନା ଆମ ସରସ୍ୱତୀ ଦେବୀ ମାନେ ପାଠ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ପିଲାମାନଙ୍କୁ ଜ୍ଞାନ ଦିଅନ୍ତୁ। ଆଉ ଏସବୁ ମାନସିକ କରି ଆମେ ପୂଜା କରୁଛୁ। ବାସ୍ ମୁଁ ଗୋଟେ ଫଟୋ ଆଣିକି ରଖି ପୂଜା କଲି, କାହିଁକିନା ଏଠି ସହର ସେମିତି ତ ପୂଜା ଏକା ହୁଏନି, ସେତେ ବି ମୁଁ ଜାଣିନି। ଆଉ ମୁଁ ଘରେ ଯାହା ବି ହେଲେ ବି ଫେଷ୍ଟିଭାଲ୍ କିଛି ହେଲେ ବି ଏମିତି ମୁଁ ଘରେ କରେ, ଆପଣଙ୍କର ସେୟାର ବି କରେ। ଆଉ ଦେଖନ୍ତୁ, ଏମିତି କରିଛି ପୂଜା, ଏମିତି କହିବେ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି। ପୂଜା ପାଠ ତ ଏମିତି କରିଛି ଆଉ ସମସ୍ତେ ଅଛନ୍ତି, ପିଲାମାନେ ବି ଘରେ ଅଛ। ଆଉ ଚାଲନ୍ତୁ। ଆସ ନିଜେ ଲେ ଝିଅକୁ ଝିଅକୁ।
बहुत दरवाजा खोल देता, अब क्या फायदा? अरे यार, बच्चे।
क्या गया? हाँ, बच्चे। चलो।
हाँ।
ତ ଆମର ଏଠି ହେଉଛି ଆମ ଗାଁର ସରସ୍ୱତୀ ପୂଜାଟା ଭଲ ହୁଏ। ଏଠି
ना है नहीं।
ଏଠି ନାହିଁ ସେରକମ। ଆମ ଘର ଘର ପୂଜା କଲେ ଗାଁରେ ପୁରା ବଢ଼ିଆ ଅଛି। ବାବୁ, ସେଠି ନିଏ, ସେଠି ଧୂଆଁ ସେଠି ଇଏ କରିଦେ।
क्या?
ଆରେ ଉପରୁ ସେ ନଡ଼ିଆ କଥା କରିଦେ। ଆମ ୟୁଟ୍ୟୁବର ଫ୍ୟାମିଲି କି ଆଜି ସେ
ସରସ୍ୱତୀ ପୂଜା।
क्या हो गया?